ସବ୍ୟାରାଣୀ ରୋହିତଙ୍କୁ ନେଇ ହରିଶ୍ଚନ୍ଦ୍ର ରାଜ୍ୟ ଛାଡ଼ିକି ଯାଉଛନ୍ତି, ନାଇଁ କି? ବିଷୟ କରିବା ଠିକ ଅଛି। ତେଣୁ ସବ୍ୟାରାଣୀ କି ଡାକିଲେ ହରିଶ୍ଚନ୍ଦ୍ର, କହିଲେ ସବ୍ୟା, ସବ୍ୟା, ଇଏ ମୁହୂର୍ତ୍ତକ ମଧ୍ୟରେ ଆମକୁ ଏ ଅଯୋଧ୍ୟା ରାଜ୍ୟ ଛାଡ଼ି ଯିବାକୁ ପଡ଼ିବ।
ହଁ ସ୍ୱାମୀ।
ମୁଁ ଋଷି ବିଶ୍ୱାମିତ୍ରଙ୍କୁ ଅଯୋଧ୍ୟା ରାଜ୍ୟଟାକୁ ପ୍ରଦାନ କରିଦେଇଛି। ଏ ଅଯୋଧ୍ୟା ରାଜ୍ୟରେ ଆମର ଆଉ କିଛି ଅଧିକାର ନାହିଁ। ସାଙ୍ଗରେ ପୁତ୍ର ରୋହିତକୁ ନେଇକି ଆସ, ଆମେ ଅଯୋଧ୍ୟା ରାଜ୍ୟ ଛାଡ଼ି ଅନ୍ୟତ୍ର କାଶୀ କ୍ଷେତ୍ରକୁ ଚାଲିଯିବା।
ଠିକ ଅଛି ସ୍ୱାମୀ।
ଡାକି ଆଣ ପୁତ୍ର ରୋହିତକୁ।
ରୋହିତ, ଆସ ରୋହିତ, ଆମେ ରାଜ୍ୟ ଛାଡ଼ି ଯିବା ହାରି ରୋହିତ।
ଆମେ ରାଜ୍ୟ ଛାଡ଼ି ବାପା ଯିବା ହାରି। ଏ ରାଜ୍ୟରେ ଆମର ଆଉ କିଛି ଅଧିକାର ନାହିଁ। ଏ ରାଜ୍ୟଟା ହଉଛି ଋଷି ବିଶ୍ୱାମିତ୍ରଙ୍କର। ଚାଲ ଯିବା। ଏବେ ଧୀର ଭର ମୋର ଧୀମନ୍ତ ଡେରୁଥିବେ ଶ୍ରବଣ। ଏ ଧୀରେ ଧୀରେ ହରିଶ୍ଚନ୍ଦ୍ର ଯେ ଏବେ କଲେ ଗମନ। ଏ ମାତା ପୁତ୍ର ଧରି ସଙ୍ଗରେ କରୁଛନ୍ତି ଗମନ। 12 ବରଷର ବାଳକ ରୋହିତ ନାମ ଯାର। ବାଟ ଚାଲି ଚାଲି ରୋହିତକୁ ବାଟରେ ଭାରି ଶୋଷ ଲାଗିଲା। ରୋହିତକୁ ଯେତେବେଳେ ବାଟରେ ଶୋଷ ଲାଗିଛି, ସେ ଦେଖିଲା ଗୋଟେ ପାତ୍ରଟିଏ ପଡ଼ିଛି, ପାଖରେ ଗୋଟେ ନଦୀ, ନଦୀ ପାଖରେ ଗୋଟେ କୁମ୍ଭଟିଏ ପଡ଼ିଛି। ରୋହିତ କଣ କଲା ନା, କୁମ୍ଭରେ ଟିକେ ଜଳ ନେଇକି ମା ପାଖରେ ଆସିକି ପହଞ୍ଚିଗଲା। ମାକୁ କହିଲା, ମା, ମୁଁ ଟିକେ ଜଳ ପିଉଛି।
ମା, ମତେ ଭାରି ଶୋଷ ଲାଗୁଛି ମା।
ତୋତେ ଶୋଷ ଲାଗୁଛି?
ମୁଁ ଟିକେ ଜଳ ପିଇ ଦଉଛି ମା।
ବାପା, ଏଇଟା ହଉଛି ଗାଧିଜ ରାଜ୍ୟ। ଏଠି ଜଳପାନ କଲେ ତମ ବାପାଙ୍କର ସମସ୍ତ ସୁକୃତ ନଷ୍ଟ ହେଇଯିବ।
ହେଲେ ମା,
ଏଠି ତମେ ଜଳପାନ କରନା ଧନ।
ମା, ଭୀଷଣ ଶୋଷ ହଉଛି ମା।
ଏ ସଭ୍ୟା ବୋଲେ ସୁତ ଏହି ଗାଧି ଜରାଇ ସେରା ସଭ୍ୟା ପୁରୀ ଜଳ ଯାଏ ଘରରେ ଧୋଇ। ସତ୍ୟାରାଣୀ କହିଲେ, ଇଏ ହଉଛି ଗାଧିଜ ବିଶ୍ୱାମିତ୍ରଙ୍କର ରାଇଜ। ଏଠି ଜଳପାନ କଲେ ତୁମ ବାପାଙ୍କର ସମସ୍ତ ସୁକୃତ ନଷ୍ଟ ହେଇଯିବ। ପୁତ୍ର ରୋହିତ ଯେତେବେଳେ ଶୁଣିଦେଲେ, ମୁଁ ଯଦି ଏଠି ଜଳପାନ କରିବି ମୋ ବାପାଙ୍କର ସମସ୍ତ ସୁକୃତ ନଷ୍ଟ ହେଇଯିବ, ତେଣୁ ରୋହିତ କଣ କଲେ? କଲା ଫିଙ୍ଗିଲା ସଲିଳ ଭାଣ୍ଡ, ଏବେ ଫିଙ୍ଗିଲା ସଲିଳ ଭାଣ୍ଡ, ଫିଙ୍ଗିଲା କଜଳ ହୋ, ଫିଙ୍ଗିଲା କଜଳ। ତେଜିଲା ସଲିଳ ଭାଣ୍ଡ, ଏବେ ଫିଙ୍ଗିଲା ସଲିଳ ଭାଣ୍ଡ, ପୂର୍ବ ପରକାର। ପାତ୍ରର ପାଣିକି ରୋହିତ ଫିଙ୍ଗି ଦେଇଛନ୍ତି। କାହିଁକି ଆଜ୍ଞା ଫିଙ୍ଗିଦେଲା? ସେଦିନ ପୁତ୍ର ରୋହିତ ଚିନ୍ତା କଲା, ମୁଁ ହଉଛି ପ୍ରକୃତରେ ବାପାଙ୍କର ସୁପୁତ୍ର, ଏଠି ଜଳପାନ କଲେ ଯଦି ମୋ ବାପାଙ୍କର ସୁକୃତ ନଷ୍ଟ ହେଇଯିବ, ଇଏ ଗାଧି ଚରାଇଚରେ ମୁଁ ଜଳପାନ କରିବି ନାହିଁ।
ରହିଯା ଫକୀରା।
ମା କହିଲେ, ପୁଅ ସେଦିନ ଏତେ ଜୋର ଶୋଷ ହଉଥିଲା, ତଣ୍ଟି ଶୁଖି ଯାଉଥିଲା, ଜଳକୁ ଫିଙ୍ଗିଦେଲେ। ଆଜି ଯୁଗର ପୁଅମାନେ ସେଭଳିଆ କର୍ମ କରିବେ?
ନାଇଁ ନାଇଁ ନାଇଁ।
ଆଁ? ବାପା ମାଙ୍କର କଥା ଆଜ୍ଞା ମାନିବେ? ନାଇଁ ଆଜ୍ଞା। ପୁତ୍ର କେମିତିକା ହେବା ଦରକାର? ଗୋଟେ ଶ୍ଲୋକ ଗାଉଛି ଆଜ୍ଞା, ନୀତି ଶ୍ଲୋକ ଚାଣକ୍ୟ। ଯେ ପୁତ୍ର ଯେ ପିତୃଭକ୍ତ ସାପୁତ୍ରା ଯସ୍ୟ ପୋଷକ ତନିତ୍ରಂ ଯତ୍ର ବିଶ୍ୱାସ, ଏ ତନିତ୍ରಂ ଯତ୍ର ବିଶ୍ୱାସ, ଏ ଯତ୍ର ଭାଗ୍ୟ ଚତୁଷ୍ଟୟ। ଯେ ପୁତ୍ରା ଯେ ପିତୃଭକ୍ତା, ନାଇଁ ନା, ପୁଅ କେମିତିକା ହେବା ଆବଶ୍ୟକ?
ଆଜ୍ଞା। ହଁ। କେମିତି?
ମା ବାପାଙ୍କର କଥା ମାନୁଥିବା ଆବଶ୍ୟକ।
ବାସ୍।
ବାପାଙ୍କର କଥାରେ ବଶବର୍ତ୍ତୀ ହେବା ଆବଶ୍ୟକ।
ଆଜ୍ଞା।
ବାପା କେମିତିକା ହେବା ଦରକାର?
କେମିତି?
ନା, ପୁଅ ଝିଅମାନଙ୍କୁ ପ୍ରତିପୋଷଣ କରିପାରୁଥିବେ, ପୁଅ ଝିଅମାନଙ୍କୁ ଦିଓଳା ଦିମୁଠା ଦାନା ଦେଇପାରୁଥିବେ।
ବାବା ବାବା।
ନାଇଁ, ବାପାଙ୍କର ପ୍ରତ୍ୟେକ କାର୍ଯ୍ୟରେ ପୁଅ ଯେମିତି ସହମତି ପ୍ରଦାନ କରିବ, ପୁଅର ପ୍ରତ୍ୟେକ କାର୍ଯ୍ୟ ଭଲ ମନ୍ଦକୁ ବାପା ବୁଝିବ। ଇଏ ହଉଛି ବାପାଙ୍କର ଧର୍ମ।
ବାବା ବାବା।
ନାଇଁ, ଯେ ପୁତ୍ରା ଯେ ପିତୃଭକ୍ତା ସା ପିତା ଯସ୍ୟ ପୋଷକ ତନିତ୍ରମ ଯତ୍ର ବିଶ୍ୱାସ। ନା, ବନ୍ଧୁ କେମିତି ହେବା ଆବଶ୍ୟକ? ନା, ବିଶ୍ୱାସୀ ହେବା ଆବଶ୍ୟକ। ନାଇଁ, ତତ୍ର ଭାର୍ଯ୍ୟା ଚତୁଷ୍ଟୟମ।
ବାବା।
ନା, ଭାର୍ଯ୍ୟା ସ୍ୱାମୀଙ୍କର ସମସ୍ତ କାର୍ଯ୍ୟରେ ସହମତି ପ୍ରଦାନ କରୁଥିବା ଦରକାର।
ବାସ୍।
ଏଣୁ ରାଜା ହରିଶ୍ଚନ୍ଦ୍ର କଣ କଲେ?
କଣ?
ସାଙ୍ଗରେ ପୁତ୍ର ରୋହିତକୁ ଧରି ପଥ ମଧ୍ୟରେ ଚାଲୁଛନ୍ତି। ଦିନ ପରେ ଦିନ ଅତିବାହିତ ହେଇଛି।
ବାବା ବାବା।
ଆଜିକାଲି ପୁଅମାନେ ବାପାକୁ ଡରୁନାହାନ୍ତି। ସେତେବେଳେ ସବ୍ୟାରାଣୀ ଆଉ ରୋହିତ ବାପାଙ୍କର କଥାରେ ସହମତି ପ୍ରଦାନ କରି ଆଜ୍ଞା କାହୁଁ କାହୁଁ ବାଟ ଚାଲି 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 ଯାଉଥିଲେ। ଦନେଇ ଦାସ ପଦୁଟିଏ କହିଲେ, ଡରେ ଥର ଥର ନୁହଁ ସୁତ, ଏ ପାଖକୁ ଯାହାର ଡାକଇ ତାତ, ଏ ଡାକ ଶୁଣି ଯିଏ ଧରଇ ଠେଙ୍ଗା, ଏ ବୋଲେ ଦନେଇ ଏ କୂଳ ବାଳୁଙ୍ଗା।
ବୋଲେ ଦନେଇ।
ନା, ବାପା ଯଦି କଅଁଳେଇକି ପୁଅକୁ ଡାକିବେ, ପୁଅ ଆଜିକାଲି ବଡ ଠେଙ୍ଗା ଧରିକି ବୋପା ପାଖରେ ଆସିକି ଠିଆ ହଉଛି, ନାଇଁ କି? ଡରେ ଥର ଥର ନୁହଁ ସୁତ, ପାଖକୁ ଯାହାର ଡାକଇ ତାତ, ଡାକ ଶୁଣି ଯିଏ ଧରଇ ଠେଙ୍ଗା, ବୋଲେ ଦନେଇ ଏ କୂଳ ବାଳୁଙ୍ଗା।
କୂଳ ବାଳୁଙ୍ଗା।
ତେଣୁ ଏଇଠି ଆଜ୍ଞା ଘଟଣା କଣ ହେଇଛି ନା, ରୋହିତକୁ ଧରି ସବ୍ୟାରାଣୀକୁ ଧରି ରାଜା ହରିଶ୍ଚନ୍ଦ୍ର ଯାଇକି ଗଙ୍ଗା ନଦୀ କୂଳରେ ପହଞ୍ଚି ଯାଇଛନ୍ତି। ଗଙ୍ଗା ନଦୀ କୂଳରେ ଛିଡ଼ା ହେଇଛନ୍ତି। ରାଜା ହରିଶ୍ଚନ୍ଦ୍ର ଚିନ୍ତା କରୁଛନ୍ତି, ଇଏ ଗୋଟି ଗୋଟି ଗତ ଉର୍ଣ୍ଣ 30 ବିଭାବରୀ 30 ପ୍ରଭାତ ସମୀର ଗଲା କଷାଘାତ କରି ଏବେ କଷା। ଗୋଟି ଗୋଟି ଆଜି ଗତ ହେଇଯାଇଛି 29 ଦିନ, ରାତି ପାଇଲେ 30 ଦିନ ହବ। ଆସିବେ ଋଷି ବିଶ୍ୱାମିତ୍ର। ଗଙ୍ଗା ନଦୀ କୂଳରେ ଛିଡ଼ା ହେଇଛନ୍ତି ରାଜା ହରିଶ୍ଚନ୍ଦ୍ର।
ଆଜ୍ଞା।
କାଲି ବିଶ୍ୱାମିତ୍ର ଆସିବେ, ଦକ୍ଷିଣା ନେବେ। 100 ସ୍ୱର୍ଣ୍ଣ ମୁଦ୍ରା ନଦେଲେ ମୋର ସମସ୍ତ ସୁକୃତ ନଷ୍ଟ ହେଇଯିବ।
ବାସ୍।
ଗଙ୍ଗା ନଦୀର ଜଳ ଗୁଡାକ କଳ କଳ ନାଦ କରୁଛି। ରାଜା ହରିଶ୍ଚନ୍ଦ୍ର ଚିନ୍ତା କଲେ, ଇଏ ଗଙ୍ଗା ନଦୀର ଜଳ ଗୁଡାକ କଳ କଳ ନାଦ କରୁନାହାନ୍ତି, ତାହେଲେ ଗଙ୍ଗା ନଦୀର ଜଳ ଗୁଡାକ କହୁଛନ୍ତି କଣ?
କଣ?
ନା, ସୂର୍ଯ୍ୟବଂଶର ରାଜାକୁ ଧିକ୍କାର କରୁଛନ୍ତି।
ବାସ୍।
ରାଜା କଣ କରିବେ? ନା, ଭିକ୍ଷାବୃତ୍ତି କରିକି ଦକ୍ଷିଣା ଆଣିକି ଦେବେ। ମନ ଭିତରେ ରାଜା ଚିନ୍ତା କଲେ, କହିଲେ ମୁଁ ଚାହିଁଲେ ଗୋଟେ ରାଜ୍ୟକୁ ଜୟ କରି ଦକ୍ଷିଣା ଆଣି ଦେଇପାରନ୍ତି, କିନ୍ତୁ ସେ ଦକ୍ଷିଣା କିଛି କାର୍ଯ୍ୟରେ ଲାଗିବନି।
ହଁ।
ଆପଣମାନଙ୍କର ଭାଗବତ କହିନାହାନ୍ତି?
କଣ?
କଲା ଦୁଃଖେ ଅର୍ଜିତ ଯେତେ ଧନ, ସେ ଧନ ନାହିଁ ପ୍ରୟୋଜନ।
ନାହିଁ।
କଲେ ଦୁଃଖରେ ଯେତେ ଧନ ରୋଜଗାର କରିବ, ସେ ଧନରେ କିଛି ଆବଶ୍ୟକ ନାହିଁ।
ହଁ ହଁ।
କଲେ ମତେ ବୈଦ୍ୟ ବିଦ୍ୟା ଜଣାଅଛି, କିନ୍ତୁ ତାହା ବୈଦ୍ୟମାନଙ୍କ ପାଖେ ସମ୍ଭବ।
ହଁ। ଠିକ।
କଲେ ମତେ ବ୍ରାହ୍ମଣ ବିଦ୍ୟା ଜଣାଅଛି, ତାହା ବ୍ରାହ୍ମଣମାନଙ୍କ ପକ୍ଷେ ସମ୍ଭବ।
ହେଲା।
ତେଣୁ 29 ଦିନରେ ଗଙ୍ଗା ନଦୀ କୂଳରେ ଛିଡ଼ା ହେଇଛନ୍ତି ରାଜା ହରିଶ୍ଚନ୍ଦ୍ର।
ହେଲା।
ରାତି ପାଇଲେ 30 ଦିନ ହେଇଯିବ।
ବାସେ।
ଯଦି ଋଷି ବିଶ୍ୱାମିତ୍ରଙ୍କର 100 ସ୍ୱର୍ଣ୍ଣ ମୁଦ୍ରାକୁ ସିଏ ପ୍ରଦାନ କରିବେ ନାହିଁ, ରାଜା ହରିଶ୍ଚନ୍ଦ୍ରଙ୍କର ସମସ୍ତ ସୁକୃତ ନଷ୍ଟ ହେଇଯିବ।
ନାହିଁ, ନଷ୍ଟ ହେଇଯିବ।
ନାଇଁ କି ଆଜ୍ଞା?
ହଁ।
ଗଙ୍ଗା ନଦୀ କୂଳରେ ଛିଡ଼ା ହେଇଛନ୍ତି, ରାଜାଙ୍କର ନୟନରୁ ଅଶ୍ରୁ ଗଡ଼ି ଯାଉଛି।
ହଁ।
କହିଲେ ସତରେ ରାଜା ହରିଶ୍ଚନ୍ଦ୍ର କଣ ମିଥ୍ୟାବାଦୀ ହେଇଯିବେ କି ଆଜ୍ଞା? ଏ ସମୟରେ ସେଦିନର କାଳରାତି ପାଇଯାଇଛି, 30 ଦିନ ହେଇଯାଇଛି।
ବା ବା ବା।
ସାଙ୍ଗରେ ସବ୍ୟାରାଣୀ ପୁତ୍ର ରୋହିତକୁ ଧରି ରାଜା ହରିଶ୍ଚନ୍ଦ୍ର ମନ ଭିତରେ ଗଭୀର ଦୁଃଖ।
ଧରି
ଏ ସମୟରେ ଗୋଟେ ଶୂନ୍ୟବାଣୀ ହେଲା, କଣ ନା ରାଜା, ଇଏ ହଉଛି କାଶୀ କ୍ଷେତ୍ର, ଆଉ ଟିକେ ଆଗକୁ ଗଲେ ସେଠି ଗୋଟେ ଦାସ ବଜାର ଅଛି।
ରାଜା, ବାহ,
ଇଏ ଦାସ ବଜାର ଭିତରେ ଯାଇ ତମେ ନିଜକୁ ବିକ୍ରି କରିଦିଅ, ତୁମ ସ୍ତ୍ରୀ ସଭ୍ୟାରଣୀକି ବିକ୍ରି କରିଦିଅ, ପୁତ୍ର ରୋହିତକୁ ବିକ୍ରି କରିଦିଅ, ଯଥାଶୀଘ୍ର ଋଷି ବିଶ୍ୱାମିତ୍ରଙ୍କର ଦକ୍ଷିଣାକୁ ପରିଚାଳନା କର।
ହଁ। ଠିକ ଠିକ। ହେ ହେ। ହଁ। ହଁ, ବିକ୍ରି ହେଇଯା ରାଜା, ବିକ୍ରି ହେଇଯା।
ଯେତେବେଳେ ଶୂନ୍ୟବାଣୀ ହେଇଛି, ଶୂନ୍ୟବାଣୀ ଯେତେବେଳେ ରାଜା ହରିଶ୍ଚନ୍ଦ୍ରଙ୍କର କର୍ଣ୍ଣରେ ପଡ଼ିଛି, ରାଜା ହରିଶ୍ଚନ୍ଦ୍ର ଯାଇ ପହଞ୍ଚି ଯାଇଛନ୍ତି କୋଉଠି ନା କାଶୀ କ୍ଷେତ୍ରର ଦାସ ବଜାର। କାଶୀ କ୍ଷେତ୍ରର ଦାସ ବଜାରରେ ରାଜା ହରିଶ୍ଚନ୍ଦ୍ର ଯାଇ ପହଞ୍ଚି ଯାଇଛନ୍ତି। ରାଜା କଣ କହୁଛନ୍ତି? ଏ ଦାସ କେ କେ ନେବ ବୋଲି କରନ୍ତି ପ୍ରଚାର। କେହି ଜଣେ ମହାଜନ ନୋହିଲେ ସକର। ଦାସ କିଏ ନବ, ଦାସ କିଏ ନବ ବୋଲି ଡାକୁଛନ୍ତି।
ଦାସ କିଏ ନବ? ଦାସ, ଦାସ କିଏ ନବ? ଦାସ, ଦାସ କିଏ ନବ? ଦାସ।
କେହି ଆଜ୍ଞା ଶୁଣୁନାହାନ୍ତି।
ଆରେ, କେହି କୁଆଡ଼େ ଶୁଣୁନାହାନ୍ତି।
ଦାସ କିଣିବାକୁ ଏ କାଶୀନଗର ଦାସ ବଜାରରେ କେହି ଜଣେ ଗ୍ରାହକ ଜୁଟୁନାହାନ୍ତି।
ନାଇଁ ନାଇଁ ନାଇଁ।
ଏ ସମୟରେ ଘଟଣା ହେଇଛି କଣ?
ହଁ।
ଇଏ ବି ହସି ଚଣ୍ଡାଳ ବୋଲେ ଏବେ ବିହା ତଦର୍ଧ କାଞ୍ଚନ ହୋ ତଦ ଯେହୁ ବଳିବ ଏହାକୁ ଏବେ ଯେହୁ
ବଳିବ ଏବେ।
କିଣିବିଟି ଜାଣ ହୋ। କେହି ଆଜ୍ଞା କିଣିବାକୁ ସମର୍ଥ ହଉନାହାନ୍ତି। ଏ ସମୟରେ ଗୋଟେ ଚଣ୍ଡାଳ ଆସୁଛି, ଚଣ୍ଡାଳଟି ଆସୁଛି।
ଦାସ କିଏ ନବ? ଦାସ।
ଚଣ୍ଡାଳଟା କେମିତି ବେଶରେ ଆସୁଛି?
ତମେ ଟିକେ ସାଇଡ ହୁଅ।
ହଁ।